Hi guys, welcome back to my channel. ଆଜି ମୋର ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ଥିଲା ଗୋଟେ କମ୍ପାନୀରୁ। ତ ମୋ ପାଖରେ ଡକୁମେଣ୍ଟ ନଥିଲା, ମୁଁ ଘରୁ କହିଲି ପଠେଇବା ପାଇଁ। ମାମୁଁ ଯାଇଥିଲେ କଲିକତାରୁ ଓଡ଼ିଶା, ତ ମାମୁଁ ନେଇକି ଆସିଛନ୍ତି ଡକୁମେଣ୍ଟ। ଚାଲ ମାମୁଁଙ୍କ ପାଖକୁ। ମାମୁଁ ରହୁଛନ୍ତି ଆମର ବିବେକାନନ୍ଦ ରୋଡ଼ ପାଖରେ, ତ ସେଇଠିକି ଯିବା ଆଉ ସେଇଠୁ ମୁଁ ଡକୁମେଣ୍ଟ ସବୁ ନେଇକି ଆସିବା। Let's go. ରୁମ୍ରୁ ବାହାରି ଆସିଲି, ଏବେ ରାସ୍ତାରେ ଚାଲିକି ଯାଉଛି। ଏଠି ବଜାର ମାର୍କେଟଟାରେ ଏବେ ଆସି ପହଞ୍ଚିଗଲି ବେଲେଘାଟରେ। ଏଇଠୁ ମୁଁ ଅଟୋରେ ଯିବି ଫୁଲବାଗାନ, ତାପରେ ସେଇଠୁ ଯିବା ପୁଣି ଆଉ ଗୋଟେ ଅଟୋ ଚେଞ୍ଜ କରି। ବହୁତ ପଚାରି ପଚାରି ଆସିଲି, କାହିଁକିନା ସେ ବି ଜାଣିପାରୁନାହାନ୍ତି କେଉଁଠି ରାସ୍ତା କ'ଣ। ତ ମୁଁ ବୁଝିକି ଆସିଲି, CIT ମୋର ପାଖକୁ ଆସିବାକୁ ପଡ଼ିଲା। ଫୁଲବାଗାନ ତ କୌଣସି ବି ଆସୁନଥିଲା ଅଟୋ, ତ CIT ମୋର ପାଖରେ ଆସିକି ତାପରେ ଫୁଲବାଗାନ ଯିବି, ତାପରେ ସେଇଠୁ ବସ୍ କରିବା, ବସ୍ କି ଅଟୋ ଯାହା ମିଳିବ ସେଇଠୁ ଯିବା। ଏବେ ଆସି ପହଞ୍ଚିଗଲି ବିବେକାନନ୍ଦ ରୋଡ଼ ପାଖରେ। ଆସି ଏଠି ଦେଖ ତ, ଛୋଟ ଛୋଟ ପିଲାମାନେ ଏଠି ପ୍ୟାରେଡ଼ କରୁଥାନ୍ତି। ମାମୁଁ ଘରେ ପହଞ୍ଚିଗଲି, ଫାଇନାଲି ଡକୁମେଣ୍ଟ ସବୁ ନେଇ ଆସିଲି। ବାଟରେ ଆସିଲା ବେଳେ ଗାନ୍ଧିଜୀ ଓ ନେତାଜୀଙ୍କର ବଡ଼ ବଡ଼ ଷ୍ଟାଚୁ ଦେଖିଲି। ଆଉ ଏଇଟା କାହା ଷ୍ଟାଚୁ, କମେଣ୍ଟରେ ଜଣା।